ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମହିଳାଙ୍କୁ ଦେବୀ କୁହାଯାଇଥାଏ। ତେଣୁ ଜଣେ ମହିଳାଙ୍କର ପ୍ରତ୍ୟେକ ଅଙ୍ଗ ପବିତ୍ର ଅଟେ। ଆପଣ ଆଜିର ଏହି ଭିଡ଼ିଓରେ ଜଣେ ମହିଳାଙ୍କର କେଉଁ ଅଙ୍ଗକୁ ସ୍ପର୍ଶ କଲେ ପ୍ରଚୁର ଧନ ସମ୍ପତ୍ତି ଲାଭ ହୋଇଥାଏ, ଲୋକମାନେ ମହିଳାଙ୍କର କେଉଁ ଅଙ୍ଗକୁ ଛୁଇଁ ଧନୀ ହୋଇଯାଇଥାନ୍ତି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଜଣେ ବ୍ୟକ୍ତି ସ୍ତ୍ରୀଙ୍କର ଏହି ଅଙ୍ଗକୁ ଦବାଇବାରେ, ସ୍ପର୍ଶ କରିବାରେ ସେ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ମା ଲକ୍ଷ୍ମୀଙ୍କ କୃପା ସଦାସର୍ବଦା ସେ ଘର ଉପରେ ରହିଥାଏ। ଦର୍ଶକ ବନ୍ଧୁ, ଏକ ସତ କାହାଣୀ ମାଧ୍ୟମରେ ଜାଣିବା ପ୍ରତ୍ୟେକ ପୁରୁଷଙ୍କୁ ମହିଳାଙ୍କର କେଉଁ ଅଙ୍ଗକୁ ଦବାଇଲେ ପ୍ରଚୁର ଧନ ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି। ଭିଡ଼ିଓଟିକୁ ଦେଖିଲେ ଆପଣ ସମସ୍ତ ବିଷୟରେ ଅବଗତ ହୋଇପାରିବେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଥରେ କୈଳାସ ପର୍ବତ ଉପରେ ଭଗବାନ ଶିବ ବିଶ୍ରାମ ନେଉଥାନ୍ତି। ସେଠାରେ ଆସି ମା ପାର୍ବତୀ ପହଞ୍ଚିଗଲେ ଏବଂ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଗୋଟିଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସିଅଛି। ଏହାର ସମାଧାନ ଆପଣ କରନ୍ତୁ। ଭଗବାନ ଶିବ ପଚାରିଲେ, ହେ ଦେବୀ, କୁହନ୍ତୁ ଆପଣଙ୍କର ପ୍ରଶ୍ନ କ'ଣ? ମାତା ପାର୍ବତୀ କହିଲେ, ହେ ପ୍ରଭୁ, ଜଣେ ପୁରୁଷ ସ୍ତ୍ରୀର କେଉଁ ଅଙ୍ଗକୁ ସ୍ପର୍ଶ କଲେ ସେ ଅପାର ଧନ ସମ୍ପତ୍ତି ଲାଭ କରିଥାନ୍ତି, ମା ଲକ୍ଷ୍ମୀ ସର୍ବଦା ତାଙ୍କ ଘରେ ବାସ କରିଥାନ୍ତି? ମା ପାର୍ବତୀଙ୍କ କଥା ଶୁଣି ଭଗବାନ ଶିବ ଉତ୍ତର ଦେଲେ, କହିଲେ, ହେ ଦେବୀ, ମୁଁ ଗୋଟିଏ କଥା ମାଧ୍ୟମରେ ଆପଣଙ୍କର ଉତ୍ତର ଦେଉଛି, ଆପଣ ଏ କଥାରୁ ଆପଣଙ୍କର ଉତ୍ତର ପାଇଯିବେ। ଭଗବାନ ଭୋଳାନାଥ ମାତା ପାର୍ବତୀଙ୍କୁ କଥା ଶୁଣାଇବା ପାଇଁ ଆରମ୍ଭ କଲେ। ମାତା ପାର୍ବତୀଙ୍କୁ କହିଲେ, ହେ ଦେବୀ, ଗୋଟିଏ ଗ୍ରାମରେ ହରେକୃଷ୍ଣ ନାମରେ ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କର ପତ୍ନୀ ସର୍ବଦା ତାଙ୍କୁ ଖରାପ ବ୍ୟବହାର କରୁଥିଲେ ଏବଂ ତାଙ୍କ ସହିତ କଳି ଝଗଡ଼ା କରୁଥିଲେ ଏବଂ ତାଙ୍କ ସ୍ୱାମୀକୁ ସର୍ବଦା କହୁଥିଲେ, ତୁମ ପାଖରେ କ'ଣ ଅଛି? ପେଟକୁ ଗଣ୍ଡେ ଖାଇବାକୁ ଦେବା ପାଇଁ ଦାନା ନାହିଁ। ଏପଟେ ଘରେ ଦାନା ନାହିଁ, ସେପଟେ ପତ୍ନୀର କଟୁକ୍ତି। ଏଥିରେ ବ୍ୟକ୍ତି ଜଣକ ବହୁତ ଚିନ୍ତିତ ଥିଲେ। ଏହାପରେ ସେ ଘରୁ ବାହାରିଗଲେ। ରାସ୍ତାଟି ବହୁତ ସୁନସାନ ଥିଲା। ଯିବା ବାଟରେ ଜଣେ ସାଧୁ ତପସ୍ୟା କରୁଥିବାର ସେ ଦେଖିଲେ। ହରେକୃଷ୍ଣ ସାଧୁଙ୍କ ପାଖକୁ ଯାଇ ବସିଗଲେ। ସାଧୁ ଯେତେବେଳେ ତପସ୍ୟା ଶେଷ କଲେ, ସେତେବେଳେ ହରେକୃଷ୍ଣ ଦୁଇ ହାତ ଯୋଡ଼ି କାନ୍ଦିବାକୁ ଲାଗିଲେ। ସାଧୁ ମହାରାଜ ଜଣକ କହିଲେ, ପୁତ୍ର, ତୁମର କ'ଣ ହୋଇଛି? ତୁମେ କାହିଁକି କାନ୍ଦୁଛ? ତୁମର କ'ଣ ସମସ୍ୟା ରହିଛି? ସାଧୁ ମହାରାଜଙ୍କୁ ହରେକୃଷ୍ଣ କହିଲେ, ହେ ମହାରାଜ, ମୋର ସ୍ତ୍ରୀ ସବୁବେଳେ ତାତ୍ସଲ୍ୟ କରି ମୋତେ ଗାଳି ଗୁଲଜ କରୁଛନ୍ତି, ମୋ ସାଙ୍ଗରେ କଳି ଝଗଡ଼ା କରୁଛନ୍ତି। ମୁଁ ଜଣେ ଗରିବ ବ୍ୟକ୍ତି, ମୁଁ ଅର୍ଜନ କରିପାରୁନାହିଁ, ଧନ ଅର୍ଜନ କରିପାରୁନାହିଁ। ମୋ ପାଖେ ଯାହା କିଛି ବି ଧନ୍ଦା ଥିଲା, ପ୍ରତିଦିନ ମୋର ସ୍ତ୍ରୀ କଳି ଝଗଡ଼ା କରିବାରୁ ତାହା ମଧ୍ୟ ବନ୍ଦ ହୋଇଗଲା। ଏବେ ମୋତେ ସେ ଖାଇବାକୁ ଦେଉନାହିଁ ଏବଂ ମୋ ସହିତ ପ୍ରତିଦିନ କଳି ଝଗଡ଼ା କରୁଛି।
ଯାହା କିଛି ବି ମିଳେ ମୋତେ ସେଥିରୁ ସେ ଖାଇବାକୁ ଦିଏ ନାହିଁ। ତେଣୁ ମୋ ପାଖରେ ଘରେ ଦାନା ନାହିଁ କି ପିନ୍ଧିବା ପାଇଁ ବସ୍ତ୍ର ମଧ୍ୟ ନାହିଁ। ମୁଁ ବହୁତ ଗରିବ ଶ୍ରେଣୀର ବ୍ୟକ୍ତି। ମୁଁ ପତ୍ନୀକୁ ବହୁତ ବୁଝାଇଲି, ଯାହା କିଛି ଆମ ପାଖରେ ମିଳୁଛି ସେଥିରେ କଷ୍ଟମଷ୍ଟେ ଚଳିବା ପାଇଁ, କିନ୍ତୁ ସେ କିଛି ବୁଝିବା ପାଇଁ ନାରାଜ ବା ମୋ କଥା ଶୁଣିବା ପାଇଁ ନାରାଜ। ସେ ମୋ ସହିତ ପ୍ରତିଦିନ କଳି ଝଗଡ଼ା କରୁଛି। ସେ ମୋର କୌଣସି କଥା ଶୁଣୁନାହିଁ। ଏଥିପାଇଁ ମୁଁ ସଦାସର୍ବଦା ଚିନ୍ତିତ ରହୁଥିଲି। ତେଣୁ ମୁଁ ଆଜି ଘର ଛାଡ଼ି ଏଠାକୁ ଚାଲି ଆସିଛି। ଏହା ଶୁଣି ସାଧୁ ମହାରାଜା କହିଲେ, ଚିନ୍ତା କର ନାହିଁ ପୁତ୍ର, ମୁଁ ତୁମକୁ ଗୋଟିଏ କାମ କହିବି କରିବା ପାଇଁ, ଯେଉଁ କାମ ତୁମ ଭାଗ୍ୟକୁ ବଦଳାଇ ଦେବ। ମୁଁ ତୁମକୁ କେବଳ ଅତି ଛୋଟ କାମଟିଏ କହିବି, ଯେଉଁ କାମ କରିବା ଦ୍ୱାରା ତୁମ ପାଖରେ ଅଚାନକ ଧନ ପ୍ରାପ୍ତି ହେବା ସହ ତୁମେ ଚାହୁଁ ଚାହୁଁ ଧନୀ ମଧ୍ୟ ହୋଇଯିବ। ତୁମେ ତୁମ ସ୍ତ୍ରୀଙ୍କର ଏହି ଅଙ୍ଗକୁ ସ୍ପର୍ଶ କରିବାରେ ତୁମେ ବିପୁଳ ଧନ ସମ୍ପତ୍ତିର ମାଲିକ ହୋଇଯିବ। ସାଧୁ କହିଲେ, ଯେଉଁ ପୁରୁଷ ତାଙ୍କ ସ୍ତ୍ରୀଙ୍କର ଏହି ଅଙ୍ଗକୁ ସ୍ପର୍ଶ କରନ୍ତି, ତାଙ୍କ ପାଖରେ କେବେ ଧନ ସମ୍ପଦର ଅଭାବ ରହେ ନାହିଁ। ସାଧୁ କହିଲେ, ମୁଁ ଏହି ଅଙ୍ଗ ବିଷୟରେ କହୁଛି, ଧ୍ୟାନପୂର୍ବକ ଶୁଣନ୍ତୁ। ସାଧୁ ମହାରାଜାଙ୍କ କଥା ଶୁଣି ହରେକୃଷ୍ଣ କହିଲେ, ମହାରାଜ, ଆପଣ ଶୀଘ୍ର କଥାଟିକୁ କୁହନ୍ତୁ ମୋତେ। ତାପରେ ସାଧୁ ମହାରାଜା କଥାଟିକୁ ଆରମ୍ଭ କଲେ। ଗୋଟିଏ ନଗରୀରେ ଜଣେ ରାଧେଶ୍ୟାମ ନାମକ ଜଣେ କୃଷକ ରହୁଥାନ୍ତି। ତାଙ୍କର ଚଳିବାକୁ ମଧ୍ୟ ବହୁତ ଗରିବ ସେ ଥିଲେ। ଗରିବ ଥିଲା ପରେ ଯେତେବେଳେ ବିବାହ କଲେ, ତାପରେ ତାଙ୍କର ଧୀରେ ଧୀରେ ତାଙ୍କର କ୍ଷେତବାଡ଼ି ଯାହା ଥିଲା ତା ଦୁଇଗୁଣା ବଢ଼ିଗଲା। କ୍ଷେତବାଡ଼ିରୁ ବହୁତ କିଛି ଇନକମ୍ ହେଲା। ସେ ଦିନ ରାତି ଉଭୟ ସ୍ୱାମୀ ସ୍ତ୍ରୀ ପରିଶ୍ରମ କରୁଥିଲେ। ସେ ଚାଷୀ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଭଲ ପାଇବା, ଭଲ ସମ୍ପର୍କ ମଧ୍ୟ ଥିଲା। ତାଙ୍କ ଭିତରେ କେବେ ଲଢ଼ାଇ ଝଗଡ଼ା ବା କଳି ଝଗଡ଼ା ହେଉନଥିଲା। ଦିନକୁ ଦିନ ତାଙ୍କର ଏହି ଚାଷରୁ ଇନକମ୍ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଲା। ଏହି କାରଣରୁ ସେ ଘରେ ମହାଲକ୍ଷ୍ମୀ ମଧ୍ୟ ବାସ କରୁଥିଲେ। କ୍ଷେତବାଡ଼ିରୁ ଦିନକୁ ଦିନ ଉପାର୍ଜନ ବଢ଼ିବାକୁ ଲାଗିବାରେ ତାଙ୍କର ଏସବୁ ଧନ ଦେଖି ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଦେଖି ଅନେକଙ୍କର ଈର୍ଷାର କାରଣ ମଧ୍ୟ ହୋଇଥିଲେ। ଏକଥା ଚାରିଆଡ଼କୁ ଧୀରେ ଧୀରେ କାନକୁ କାନ ହେବାରେ ଲାଗିଲା। ଏକଥା ଧୀରେ ଧୀରେ ଯାଇ ନଗରର ରାଜାଙ୍କ କାନରେ କଥାଟି ପଡ଼ିଲା। ରାଜା ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଡକାଇ ତାଙ୍କୁ ବହୁତ ପ୍ରଶଂସା କଲେ ଏବଂ ଲୋକମାନଙ୍କୁ ମଧ୍ୟ ଲୋକମାନଙ୍କ ଆଗରେ ତାଙ୍କର ପ୍ରଶଂସା କରିବାକୁ ଯାଇ କହିଲେ, ଆମ ନଗରୀରେ ଏହି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ମଧୁର ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ ବା ସମସ୍ତେ ଏଭଳି ସମ୍ପର୍କ କରିବା ପାଇଁ ଆଜି ରାତି ସାରା ପ୍ରତ୍ୟେକଙ୍କ ଘରେ ଘିଅର ଦୀପ ପ୍ରଜ୍ୱଳନ କରିବେ। ଏକଥା ରାଜା ଡେଙ୍ଗୁରା ବଜାଇ ନଗରୀରେ ସବୁ ପ୍ରତ୍ୟେକ ଲୋକଙ୍କୁ ଜଣାଇଦେଲେ। ତାପରେ ନିଜର ସୈନିକମାନଙ୍କୁ ପଠାଇ ଲୋକମାନଙ୍କୁ ତାଗିଦ କଲେ ଯେ ରାଜାଙ୍କର ଏହା ହୁକୁମ, ରାତି ସାରା ଯେପରି ସମସ୍ତଙ୍କ ଘରେ ଘିଅର ଦୀପ ଜଳିବ। ଏହା ଶୁଣି ରାଜାଙ୍କର ପତ୍ନୀ ବହୁତ ବିରକ୍ତ ହେଲେ ଏବଂ ରାଜାଙ୍କୁ କହିଲେ, କ'ଣ ପାଇଁ ଲୋକମାନଙ୍କ ଘରେ ଆଜି ଘିଅର ଦୀପ ଜାଳିବା ପାଇଁ କହିଲେ? ପତ୍ନୀଙ୍କ କଥା ଶୁଣି ରାଜା ଉତ୍ତର ଦେଲେ, ମୁଁ ଚାହୁଁଛି ସମସ୍ତଙ୍କ ଘରେ ଏହି ଦୀପ ପ୍ରେମ ସମ୍ପର୍କ ବା ଭଲ ପାଇବା ନିଦର୍ଶନ ସ୍ୱରୂପ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତୁଟ ସମ୍ପର୍କ ରଖିବା ପାଇଁ ଏହି ଘିଅ ଦୀପ ଘରେ ଘରେ ଜଳାଇବା ପାଇଁ ମୁଁ ନଗରବାସୀଙ୍କୁ ଆଦେଶ ଦେଇଛି। ରାଜାଙ୍କର ସୈନିକମାନେ ଯେତେବେଳେ ରାତିରେ ଯାଇ ନଗରରେ ପଶି ଦେଖନ୍ତି ତ କୌଣସି ଲୋକ ଘରେ ଘିଅର ଦୀପ ଜଳୁନାହିଁ। ଯେଉଁମାନଙ୍କ ଘରେ ଘିଅ ଦୀପରୁ ଘିଅ ସରିଯାଇଛି, ସେମାନଙ୍କର ଦୀପ ଲିଭିଯାଇଛି। କେବଳ ରାଧେଶ୍ୟାମ ନାମକ ସେଇ କୃଷକଙ୍କ ଘରେ ଘିଅର ଦୀପଟି ଜଳୁଛି, ଅନ୍ୟମାନଙ୍କର ଘିଅ ଦୀପଟି ଲିଭିଯାଇଛି। ତାପରେ କିଛି ସମୟ ପରେ ରାଜା ନିଜେ ମଧ୍ୟ ନଗରୀରେ ପ୍ରବେଶ କରି ଦେଖିବାକୁ ପାଇଲେ ଯେ ଅନ୍ୟମାନଙ୍କ ଘରେ କାହାରି ଘରେ ଦୀପ ଜଳୁନାହିଁ, କେବଳ ସେହି କୃଷକ ରାଧେଶ୍ୟାମଙ୍କ ଘରେ ଦୀପଟି ଜଳୁଛି। ତେଣୁ ଏକଥାକୁ ସେ ପ୍ରଶଂସା କରିବାକୁ ଯାଇ ନିଜ ପତ୍ନୀଙ୍କୁ ଯାଇ କହିଲେ ଯେ ମୁଁ ନଗର ପରିକ୍ରମାରେ ଯାଇଥିଲି, ଦେଖିଲି ଯେ କାହାରି ଘରେ ଦୀପ ଜଳୁନାହିଁ, କେବଳ ସେଇ କୃଷକଙ୍କ ଘରେ ଦୀପଟି ଜଳୁଥିବାର ମୁଁ ଦେଖି ଆସିଲି। ଏହା ଶୁଣି ରାଣୀ କହିଲେ ଯେ ଏଥିପାଇଁ ତାଙ୍କ ସ୍ତ୍ରୀଙ୍କର ବହୁତ କିଛି ଅବଦାନ ଅଛି। ସେ ଜଣେ ରକ୍ଷଣଶୀଳ ପରିବାରର ବୋଲି ଜଣାପଡ଼ୁଛି, ତାଙ୍କର ବୁଝିବାର ଶକ୍ତି ଅଛି, ଏଥିପାଇଁ ତାଙ୍କ ସ୍ତ୍ରୀ ଯୋଗୁଁ ଏହା ସମ୍ଭବ ହୋଇପାରିଛି। କିନ୍ତୁ ରାଜା କହିଲେ, ନାହିଁ, ଏହା କେବଳ ସେଇ ରାଧେଶ୍ୟାମ ନାମକ ଚାଷୀ ବା କୃଷକଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ସେ ଜଣେ ଜାଣିବା ଶୁଣିବା ବ୍ୟକ୍ତି, ବୁଝିବା ସୁଝିବା ବ୍ୟକ୍ତି, ତାଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏହାପରେ ଏହି କଥାକୁ ନେଇ ଉଭୟ ରାଜା ରାଣୀଙ୍କ ଭିତରେ କିଛି ସମୟ ପାଇଁ ଯୁକ୍ତିତର୍କ ଏବଂ କଳି ଝଗଡ଼ା ହେବାକୁ ଲାଗିଲା। ତାପରେ ଉଭୟ ଗୋଟିଏ ସର୍ତ୍ତରେ ରାଜି ହେଲେ ଯେ ସେହି କୃଷକ ଏବଂ ତାଙ୍କ ସ୍ତ୍ରୀଙ୍କୁ ଉଭୟଙ୍କୁ ପରୀକ୍ଷା କରାଗଲେ ଇଏ କଥାର ସମାଧାନ ହେବ ଯେ ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ ବା ବୁଝାମଣା ରହିଛି ବା ଯେଉଁ ମଧୁର ସମ୍ପର୍କ ରହିଛି, ଏଥିପାଇଁ କାହା ଦ୍ୱାରା ଏଇଟା ସମ୍ଭବ ହୋଇପାରିଛି। ଏଥିପାଇଁ ଉଭୟଙ୍କୁ ପରୀକ୍ଷା କରିବା ପାଇଁ ଉଭୟ ରାଜା ଓ ରାଣୀ ସମ୍ମତି ପ୍ରଦାନ କଲେ। ଏହାପରେ ରାଜା ନିଜର ଜଣେ ପୁରୁଷ ସୈନ୍ୟଙ୍କୁ ଡାକିଲେ ଏବଂ କହିଲେ, ତୁମେ ସେହି କୃଷକଙ୍କ ପାଖକୁ ଯିବ, ସେ ରାଧେଶ୍ୟାମ ନାମକ କୃଷକଙ୍କ ପାଖକୁ ଯିବ। ମୁଁ ତୁମକୁ ଯେଉଁ ପ୍ରଶ୍ନ କହୁଛି, ତୁମେ ସେହି ପ୍ରଶ୍ନ ଯାଇ ସେହି କୃଷକଙ୍କୁ କହିବ। ତାପରେ ସୈନିକ ଜଣକ ରାଜାଙ୍କ କଥା ଅନୁସାରେ କୃଷକଙ୍କ ପାଖରେ ଯାଇ ପହଞ୍ଚିଲେ। ଏହି ସମୟରେ କୃଷକଙ୍କର ପତ୍ନୀ କ୍ଷେତକୁ ଯାଇଥିଲେ ଏବଂ କୃଷକଙ୍କର ଶରୀର ଭଲ ନଥିବାରୁ ସେ ଘରେ ରହିଥିଲେ। ତେଣୁ ସୈନିକ କହିଲେ, ମୁଁ ରାଜ ଦରବାରରୁ ଆସିଛି, ରାଜା ମୋତେ ପଠାଇଛନ୍ତି। ସୈନିକର କଥା ଶୁଣି କୃଷକ କହିଲେ, ମୁଁ ଆପଣଙ୍କର କି ସେବା କରିପାରିବି? ଆପଣ ଏଠାରେ ବସନ୍ତୁ, ଆପଣଙ୍କ ପାଇଁ ମୁଁ ପାଣି ପିଇବା ପାଇଁ ନେଇ ଆସୁଛି। ତାପରେ ସୈନିକ କହିଲେ, ତୁମେ କିଛି ଆଣିବା ଦରକାର ନାହିଁ, ଆପଣଙ୍କ ପାଖକୁ ରାଜାଙ୍କର ସମାଚାର ଆଣି ମୁଁ ଆସିଛି। ତେଣୁ କୃଷକ ଜଣକ କହିଲେ, ଠିକ୍ ଅଛି, କ'ଣ ସମାଚାର କୁହନ୍ତୁ। ରାଜା ସାହେବ କହିଲେ, ମୋ ପାଇଁ କ'ଣ ସମାଚାର ରାଜା ପଠାଇଛନ୍ତି? କୃଷକ ଜଣକ କହିଲେ, ରାଜା ସାହେବ ମୋ ପାଇଁ କ'ଣ ସମାଚାର ପଠାଇଛନ୍ତି? ତେଣୁ ସୈନିକ ଜଣକ କହିଲେ, ରାଜା ସାହେବ କହିଛନ୍ତି, ତୁମେ ଯଦି ତୁମ ପତ୍ନୀକୁ ଛାଡ଼ିଦେବ, ରାଜା ସାହେବ ତୁମକୁ ପୁରସ୍କୃତ କରିବା ସହ ତୁମର ଯେତିକି କ୍ଷେତବାଡ଼ି ଅଛି ତା'ର ଦୁଇ ଗୁଣା ତୁମକୁ ଖୁସିରେ ପ୍ରଦାନ କରିବେ। ଏହା ଛଡ଼ା ରାଜମହଲରୁ ତୁମ ନାମରେ ଅଧା କରାଇଦେବେ। କୃଷକ କହିଲେ, ଅଧା କାହିଁକି, ସମ୍ପୂର୍ଣ୍ଣ ରାଜମହଲ କରିଦେଲେ ମଧ୍ୟ ମୁଁ ମୋର ପତ୍ନୀକୁ ଛାଡ଼ିପାରିବି ନାହିଁ। ତୁମେ ଯାଇ ଏକଥା ରାଜାଙ୍କୁ ଏଇ କଥା କହିଦେବ ଯେ ମୁଁ ଏ କଥା କହିଛି ବୋଲି। ସୈନିକ ଜଣକ ଫେରିଯାଇ ରାଜାଙ୍କୁ ସବୁ କଥା କହିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ରାଣୀ ସମସ୍ତ କଥାକୁ ଶୁଣିଲେ। ରାଣୀ କହିଲେ ରାଜାଙ୍କୁ, ଏବେ ତ କୃଷକଙ୍କର ପରୀକ୍ଷା ନେଲେ, ଏହାପରେ ତାଙ୍କର ପତ୍ନୀଙ୍କର ପରୀକ୍ଷା ନିଆଯାଉ।
ମୁଁ ଏବେ କୃଷକଙ୍କର ପତ୍ନୀଙ୍କର ପରୀକ୍ଷା କରାଯାଉ, ଏହା ମୁଁ ଚାହୁଁଅଛି। ଉଭୟଙ୍କର ପରୀକ୍ଷା ହେବା ପରେ ଜଣାପଡ଼ିବ ପ୍ରକୃତରେ କିଏ ବେଶୀ ଜ୍ଞାନୀ ବା ବୁଝିବା ଜାଣିବା ବ୍ୟକ୍ତି ଜଣାପଡ଼ିବ, ବା ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଉଭୟ ବୁଝାମଣା ବା ଯେଉଁ ସମ୍ପର୍କ ରହିଛି, ତାହା ଏଥିପାଇଁ କାହା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତାପରେ ଜଣେ ସୈନିକକୁ ରାଣୀ କିଛି ପ୍ରଶ୍ନ ଦେଇ କୃଷକଙ୍କ ପତ୍ନୀଙ୍କ ନିକଟକୁ ପଠାଇଲେ। ସୈନିକ ଜଣକ ନିଜର ପରିଚୟ ଦେଇ କହିଲେ, ମୁଁ ରାଜମହଲରୁ ଆସିଛି, ମୋତେ ରାଣୀ ପଠାଇଛନ୍ତି। ଯଦି ତୁମେ ତୁମର ସ୍ୱାମୀକୁ ମାରିଦେବ, ରାଣୀ ତୁମକୁ ରାଜମହଲରୁ ଅଧା ଦେଇଦେବେ, ଦାନ ଆକାରରେ କିଛି ସୁନା ରୂପାର ଅଳଙ୍କାର ମଧ୍ୟ ଦେବେ, ଯାହା କ୍ଷେତବାଡ଼ି ତୁମର ଅଛି ତା'ର ଦୁଇ ଗୁଣା ତୁମକୁ ମଧ୍ୟ ଦାନ କରିଦେବେ, ଏସବୁର ମାଲିକାଣୀ ତୁମେ ରହିବ। ଏଥିରେ କୃଷକର ପତ୍ନୀ ରାଜି ହୋଇଗଲେ। ଏବେ ସୈନିକ ପଚାରିଲେ, ତୁମେ ତୁମର ସ୍ୱାମୀକୁ ମାରିଲ ବୋଲି ରାଣୀ ଜାଣିବେ କିପରି? ତାପରେ କୃଷକର ପତ୍ନୀ କହିଲେ, ମୋର ରାତିରେ ଏଇ ଯେଉଁ ଦୀପ ଜଳୁଛି, ଯେତେବେଳେ ଜାଣିବ ଏ ଦୀପ ଲିଭି ଯାଇଛି, ସେତିକିବେଳେ ଜାଣିବ ଯେ ମୁଁ ମୋର ସ୍ୱାମୀକୁ ହତ୍ୟା କରିଦେଇଛି। ତାପରେ ସୈନିକ ଜଣକ ଫେରିଯାଇ ରାଣୀକୁ ସବୁ କଥା ଜଣାଇଲେ। ଏକଥା ଶୁଣି ରାଣୀ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କଲେ। ସେଠାରେ ଉପସ୍ଥିତ ଥିବା ରାଜା କହିଲେ, ଆମେ ଦୁଇ ଜଣଙ୍କ କଳିରେ ଜଣେ ନିରୀହ ବ୍ୟକ୍ତିର ଜୀବନ ଚାଲିଯିବ। ତେଣୁ ସେ ସୈନିକମାନଙ୍କୁ ଡକାଇ ତୁରନ୍ତ ଯାଇ ସେ କୃଷକ ଘରେ ପହଞ୍ଚିବା ପାଇଁ ଆଦେଶ ଦେଲେ ଯେ ତୁମେ ଶୀଘ୍ର ଯାଇ ପହଞ୍ଚ, କାରଣ ରାତି ହେଲେ ସେ ତାଙ୍କର ସ୍ୱାମୀକୁ ହତ୍ୟା କରିଦେବେ। ତେଣୁ ସୈନିକମାନେ ସଦଳ ବଳେ ଆସି ଯେତେବେଳେ କୃଷକଙ୍କ ଘରେ ପହଞ୍ଚିଛନ୍ତି, ସେତେବେଳକୁ ଦେଖିଲେ ଯେ କୃଷକର ପତ୍ନୀ ତାଙ୍କ ସ୍ୱାମୀକୁ ହତ୍ୟା କରିସାରିଛନ୍ତି। ତାପରେ ସୈନିକମାନେ ପଚାରିଲେ, ତୁମେ ତ ରାତିରେ ତୁମ ସ୍ୱାମୀକୁ ମାରିବାର ଥିଲା, ଦିନରେ କ'ଣ ପାଇଁ ମାରିଲ? ତାପରେ ସେ ଉତ୍ତର ଦେଲେ ଯେ ତାଙ୍କୁ ତ ମୁଁ ବହୁ ପୂର୍ବରୁ ମୋର ମାରିବାର ଥିଲା, ତେଣୁ ମୁଁ ସୁଯୋଗ ଅପେକ୍ଷାରେ ଥିଲି। ତେଣୁ ରାତିରେ ମାରିଥାନ୍ତି କାହିଁକି, ଦୀପ ଲିଭାଇଥାନ୍ତି। ତେଣୁ ମୋର ଦୀପ ଲିଭାଇବାର ଅଛି, ତାଙ୍କୁ ମାରିବାର ଅଛି, ତେଣୁ ମୁଁ ଦିନରୁ ମାରିଦେଲି। ଏହାପରେ ସେଇ ସ୍ତ୍ରୀ ଲୋକକୁ ବନ୍ଦୀ କରି ସୈନିକମାନେ ରାଜ ଦରବାରକୁ ଘେନି ଆସିଲେ। ଆଣିବା ପରେ ରାଜା ତାଙ୍କୁ ଯଥେଷ୍ଟ ରୂପେ ବା ଗାଳି ଗୁଲଜ କରି କହିଲେ, ତୁମେ ଜଣେ ଲୋଭୀ ସ୍ତ୍ରୀ ଲୋକ, ତୁମେ ଆମେ ନଗରର କଳଙ୍କ, ତୁମେ ସାମାନ୍ୟ ଧନ ପାଇଁ ତୁମ ସ୍ୱାମୀକୁ ହତ୍ୟା କରିବା ପାଇଁ ପଛାଉନାହଁ। ଏହିପରି ଗାଳିଗୁଲଜ କରିବା ପରେ ସେଇ କୃଷକର ପତ୍ନୀ ରାଜାଙ୍କୁ କହିଲେ ଯେ ତାଙ୍କୁ ମୁଁ ବହୁ ପୂର୍ବରୁ ମାରିବାର ଯୋଜନା କରିଥିଲି, ତେଣୁ ମୁଁ ସୁଯୋଗ ଅପେକ୍ଷାରେ ଥିଲି। ତେଣୁ ଏଭଳି ଯେତେବେଳେ ସୁଯୋଗଟି ଜୁଟିଲା, ମୁଁ ହାତଛଡ଼ା ନକରି ଯେତେବେଳେ ପହଞ୍ଚିଲା, ମୁଁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନଥିଲା, ତେଣୁ ମୁଁ ଦିନରୁ ଦିନରୁ ତାଙ୍କୁ ମାରି ଦେଇଥିଲି। ଏହାର କାରଣ ପଚାରିବା ପରେ କୃଷକର ପତ୍ନୀ ରାଜାଙ୍କୁ କହିଲେ ଯେ ସେ ମୋ ସହିତ ଦୀର୍ଘ ଦିନ ଧରି ଅଶାଳୀନ ବ୍ୟବହାର କରୁଥିଲେ, ମୁଁ ତାଙ୍କ ବ୍ୟବହାରରେ ସନ୍ତୁଷ୍ଟ ନଥିଲି, ମୁଁ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଥିଲି। ରାଜା ପଚାରିଲେ, ତୁମ ସହିତ କ'ଣ ବ୍ୟବହାର କରନ୍ତି, କେତେ ଦିନ ହେଲାଣି ଏ ପ୍ରକାର ବ୍ୟବହାର ତାଙ୍କର କରୁଥିଲେ? ନା, ମୁଁ ଯେତେବେଳେ ବିବାହର ହୋଇଥିଲା ସେତେବେଳେ ଆମ ପାଖରେ କୌଣସି ଧନ ନଥିଲା ଖାଇବା ପାଇଁ, ପେଟକୁ ଦୁଇ ବେଳା ଆମେ ଖାଇବା ପାଇଁ ଆମ ପାଖରେ କିଛି ନଥିଲା। ତାପରେ ହଠାତ୍ ଆମର ଧନ ସମ୍ପତ୍ତି ବଢ଼ିବାକୁ ଲାଗିଲା, କିନ୍ତୁ ସେ ତାଙ୍କର ଏହି ସ୍ୱଭାବ ବଜାୟ ରଖିଥିଲେ। ମୁଁ ଯେତେବେଳେ ମନା କରୁଥିଲି ମଧ୍ୟ ସେ ଏହାକୁ ମାନୁନଥିଲେ, ସର୍ବଦା ମୋ ସହିତ ଏହିପରି ଅଶାଳୀନ ବ୍ୟବହାର କରୁଥିଲେ, ଯାହାକୁ ମୁଁ ଭଲ ପାଉନଥିଲି। ତାପରେ ପ୍ରକାର ବ୍ୟବହାର କରୁଥିଲେ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କୃଷକର ପତ୍ନୀ କହିଲେ, ସେ ମୋର କାନର ଦୁଇ କାନର ପଛ ଭାଗକୁ ତାଙ୍କ ଜିଭ ଦ୍ୱାରା ଚାଟୁଥିଲେ ଏବଂ ମୋର ନାକର ଉପରି ଭାଗକୁ ତାଙ୍କର ଆଙ୍ଗୁଠି ଦ୍ୱାରା ଦବାଉଥିଲେ। ମୁଁ ଯେତେ ମନା କଲେ ମଧ୍ୟ ସେ ମୋ କଥାକୁ ଶୁଣୁନଥିଲେ। ଏବେ ରାଜା କହିଲେ ଯେ କ'ଣ ପାଇଁ ସେ ଏସବୁ କରୁଥିଲେ? ଏବେ ରାଜା କହିଲେ ଯେ ମୁଁ ଏଥିରୁ ସବୁ ବୁଝିଗଲି। ଏବେ ସାଧୁ ଜଣକ ହରେକୃଷ୍ଣଙ୍କୁ କହିଲେ, ଏବେ ବୁଝିଲ ତ ସ୍ତ୍ରୀର କେଉଁ ଅଙ୍ଗକୁ ପୁରୁଷ ସ୍ପର୍ଶ କଲେ ଅଚାନକ ଧନ ସମ୍ପତ୍ତି ପ୍ରାପ୍ତି କରିଥାନ୍ତି? ଏହାଦ୍ୱାରା ହରେକୃଷ୍ଣ କହିଲେ, ହଁ, ମୁଁ ଏବେ ସମସ୍ତ ବିଷୟରେ ଅବଗତ ହୋଇଗଲି। ସ୍ତ୍ରୀମାନଙ୍କର କାନର ପଛ ଭାଗକୁ ଜିଭ ଦ୍ୱାରା ଲେହନ କରିବା ଦ୍ୱାରା ଏବଂ ନାକକୁ ନିଜର ଆଙ୍ଗୁଠି ଦ୍ୱାରା ଦବାଇବା ଦ୍ୱାରା ପୁରୁଷ ବିପୁଳ ଧନ ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି। ମୁଁ ଆପଣଙ୍କ ଠାରୁ ଏସବୁ ଆଜି ଶିକ୍ଷା ପାଇବା ପରେ ଏହାକୁ ମୁଁ ନିଜେ ମଧ୍ୟ ଯାଇ ପରୀକ୍ଷା କରିବି। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ସ୍ତ୍ରୀଙ୍କର ଏହି ଅଙ୍ଗ ସ୍ପର୍ଶ କରିବାକୁ ଚାହାନ୍ତି, ତେବେ ଏ ବିଷୟରେ ନିଜ ସ୍ତ୍ରୀଙ୍କୁ ଭଲ ଭାବେ ଅବଗତ କରି ଏହି କାମ କରନ୍ତୁ, ଯେପରି ଆପଣଙ୍କୁ ସେହି କୃଷକର ଦଶା ଭୋଗିବାକୁ ନ ପଡ଼େ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।